ଆପଣ ଜାଣିଛନ୍ତି, ସ୍ତ୍ରୀମାନଙ୍କୁ ଏକ ଏମିତି ଅଭିଶାପ ମିଳିଥିଲା ଯାହା ଆଜି ମଧ୍ୟ ସେମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଏହି କାହାଣୀ ଯୋଡ଼ି ରହିଛି ମହାନ ଋଷି କଣ୍ଡୁଙ୍କ ସହିତ, ଯାହାଙ୍କ ତପସ୍ୟା ଏବଂ କ୍ରୋଧ ପୁରା ସୃଷ୍ଟିକୁ ଥରାଇ ଦେଇଥିଲା। କିନ୍ତୁ ଏମିତି କ'ଣ ହୋଇଥିଲା ଯେଉଁଥିପାଇଁ ଋଷି ଏମିତି ଅଭିଶାପ ଦେଇଥିଲେ ଏବଂ କ'ଣ ଏହି ଅଭିଶାପ ଆଜି ମଧ୍ୟ ଆମ ଜୀବନରେ ରହିଛି? ପ୍ରାଚୀନ ସମୟର କଥା, ଯେବେ ଋଷି କଣ୍ଡୁ ହିମାଳୟ ଗୁମ୍ଫାରେ କଠୋର ତପସ୍ୟା କରୁଥିଲେ। ତାଙ୍କ ତପସ୍ୟା ଏତେ କଠୋର ଥିଲା କି ଦେବତାମାନଙ୍କୁ ତାଙ୍କ ଶକ୍ତିର ଭୟ ହେବାକୁ ଲାଗିଲା। ସେ ଅଗ୍ନି, ଜଳ, ବାୟୁ ଏବଂ ଆକାଶକୁ ନିୟନ୍ତ୍ରିତ କରିବାର କ୍ଷମତା ପ୍ରାପ୍ତ କରିବାର ଥିଲେ। ତାଙ୍କ ସାଧନା ଏତେ ଅଦ୍ୱିତୀୟ ଥିଲା କି ସ୍ୱୟଂ ଇନ୍ଦ୍ରଙ୍କୁ ଲାଗିଲା କି ଯଦି ଋଷି କଣ୍ଡୁ ତପସ୍ୟାରେ ସଫଳ ହୋଇଯିବେ, ତେବେ ତାଙ୍କ ସିଂହାସନ ପାଇଁ ବିପଦ ଆସିପାରେ। ଦେବତାମାନେ ଯୋଜନା କଲେ କି କୌଣସି ପ୍ରକାରେ ତାଙ୍କ ତପସ୍ୟା ଭଙ୍ଗ କରାଯାଉ। ଇନ୍ଦ୍ର ନିଜର ସବୁଠାରୁ ସୁନ୍ଦର ଅପ୍ସରା ପ୍ରମୀଳାଙ୍କୁ ବାଛିଲେ। ସେ ପ୍ରମୀଳାଙ୍କୁ କହିଲେ, ଋଷି କଣ୍ଡୁଙ୍କ ତପସ୍ୟା ଭଙ୍ଗ କର, ଅନ୍ୟଥା ସୃଷ୍ଟିର ସନ୍ତୁଳନ ବିଗିଡ଼ି ଯାଇପାରେ। ପ୍ରମୀଳା ଜଙ୍ଗଲକୁ ଯାଇ ନିଜ ସୁନ୍ଦରତା ଏବଂ ମୋହିନୀ ରୂପରେ ପ୍ରଦର୍ଶନ କରିବା ଆରମ୍ଭ କରିଦେଲେ। ସେ ତାଙ୍କର ମଧୁର ବାଣୀ ଏବଂ ନୃତ୍ୟରେ ଋଷି କଣ୍ଡୁଙ୍କୁ ମୋହିତ କରିବାକୁ ଚେଷ୍ଟା କଲେ। କିନ୍ତୁ ଋଷି ନିଜ ତପସ୍ୟାରେ ଲୀନ ଥିଲେ। ପ୍ରମୀଳା ହାର ମାନିଲେ ନାହିଁ। ସେ ଋଷିଙ୍କ ପାଖକୁ ଯାଇ ନିଜ କଷ୍ଟର ନାଟକ କରି କହିଲେ, ହେ ମହାତ୍ମା, ମୁଁ ବାଟ ଭୁଲି ଯାଇଛି, କୃପା କରି ସହାୟତା କରନ୍ତୁ। ଋଷି ଆଖି ଖୋଲି ପ୍ରମୀଳାଙ୍କୁ ଦେଖିଲେ। ତାଙ୍କ ସାଧନା ଭାଙ୍ଗି ଯାଇଥିଲା। ତାଙ୍କ କ୍ରୋଧ ପ୍ରଚଣ୍ଡ ହୋଇଗଲା। ତାଙ୍କ ଆଖିରୁ ଅଗ୍ନିର ଜ୍ୱାଳା ବାହାରିବାକୁ ଲାଗିଲା। ସେ ପ୍ରମୀଳାକୁ କହିଲେ, ତୁମର ଏହି ଚେଷ୍ଟା ମୋ ତପସ୍ୟାକୁ ଭଙ୍ଗ କରିଦେଲା, ତୁମକୁ ଏହାର ଦଣ୍ଡ ମିଳିବ। ପ୍ରମୀଳା ଭୟ କରି କହିଲେ, ହେ ଋଷି, ଏହା ମୋର ଭୁଲ ନୁହେଁ, ମୁଁ ତ କେବଳ ଇନ୍ଦ୍ରଙ୍କ ଆଦେଶର ପାଳନ କରୁଥିଲି। ଋଷି କଣ୍ଡୁ ଗଭୀର ବିଚାର କଲେ ଏବଂ କହିଲେ, କାରଣ ତୁମେ ଜଣେ ସ୍ତ୍ରୀ ଏବଂ ତୁମର ମୋହିନୀ ଶକ୍ତି ମୋର ତପସ୍ୟା ଭଙ୍ଗ କଲା। ଏଥିପାଇଁ ମୁଁ ସମସ୍ତ ସ୍ତ୍ରୀଙ୍କୁ ଅଭିଶାପ ଦେଉଛି କି ସେ ଜୀବନ ସାରା ଅସ୍ଥିରତା, ଭାବନାତ୍ମକ ସଂଘର୍ଷ ଏବଂ ମାନସିକ ଅଶାନ୍ତି ଅନୁଭବ କରିବେ। ତାଙ୍କ ଜୀବନରେ ମୋହ, ପ୍ରେମ ଏବଂ ଦୁଃଖର ଭାବନା ସର୍ବଦା ପ୍ରବଳ ରହିବ। ପ୍ରମୀଳା ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ଋଷି, ମୋର ଗୋଟିଏ ଭୁଲ କାରଣରୁ ସମସ୍ତ ସ୍ତ୍ରୀ କାହିଁକି କଷ୍ଟ ପାଇବେ? କୃପା କରି ଏହି ଅଭିଶାପକୁ ଫେରାଇ ନିଅନ୍ତୁ। ଋଷି କିଛି ସମୟ ଶାନ୍ତ ହୋଇ କହିଲେ, ଏହି ଅଭିଶାପ ଅନନ୍ତ କାଳ ଯାଏଁ ରହିବ ନାହିଁ। ଯେବେ ସ୍ତ୍ରୀ ନିଜର ଶକ୍ତିକୁ ଚିହ୍ନି ପାରିବେ ଏବଂ ସଂଯମ ତଥା ଧୈର୍ଯ୍ୟର ଗୁଣ ଆପଣେଇବେ, ତେବେ ଏହି ଅଭିଶାପ ତାଙ୍କ ପାଇଁ ବରଦାନରେ ବଦଳିଯିବ। ସେ ସମାଜର ଆଧାର ହେବେ ଏବଂ ସୃଷ୍ଟିର ସଞ୍ଚାଳିତ କରୁଥିବା ଶକ୍ତି ଭାବେ ଜଣାଯିବେ। ଏହି ଅଭିଶାପ କେବଳ ସ୍ତ୍ରୀମାନଙ୍କ ପାଇଁ ନୁହେଁ, ବରଂ ସମାଜ ପାଇଁ ଏକ ଶିକ୍ଷା ଥିଲା। ସ୍ତ୍ରୀଙ୍କ ଅଭିଶାପର ଅର୍ଥ ଥିଲା କି ସେ ନିଜର ଭାବନା ଏବଂ ଶକ୍ତିର ସଠିକ୍ ଉପଯୋଗ କରିବେ। ଋଷି କଣ୍ଡୁଙ୍କର ଏହି ଅଭିଶାପ ପ୍ରକୃତରେ ସ୍ତ୍ରୀଙ୍କୁ ତାଙ୍କର ଶକ୍ତି ଏବଂ ଦୁର୍ବଳତାର ସ୍ମରଣ କରାଇବାର ଏକ ମାଧ୍ୟମ। ସମୟ ସହ ଏହି ଅଭିଶାପ ସ୍ତ୍ରୀଙ୍କ ସ୍ୱଭାବରେ ଦେଖିବାକୁ ମିଳିଲା। ତାଙ୍କ ଭାବନା ଗଭୀର ଥିଲା, କିନ୍ତୁ ସେ ସମାଜକୁ ଯୋଡ଼ିବା ଏବଂ ସଜାଡ଼ିବାର ଆଧାର ମଧ୍ୟ ହେଲେ। ତାଙ୍କର ପ୍ରେମ ଏବଂ ତ୍ୟାଗ ପରିବାର ଏବଂ ସମାଜକୁ ସଂଗଠିତ ରଖିଲା। ଶାସ୍ତ୍ରରେ ବର୍ଣ୍ଣନା ହୋଇଛି କି ଦେବୀ ପାର୍ବତୀ ସ୍ୱୟଂ ଏହି ଅଭିଶାପକୁ ଆହ୍ୱାନ ଦେଇଥିଲେ। ସେ କଠୋର ତପସ୍ୟା କରି ଋଷି କଣ୍ଡୁଙ୍କଠାରୁ ଏହି ବରଦାନ ପ୍ରାପ୍ତ କରିଥିଲେ କି ସ୍ତ୍ରୀ ନିଜର ଆତ୍ମବଳ ଏବଂ ଧୈର୍ଯ୍ୟ ଦ୍ୱାରା ଏହି ଅଭିଶାପକୁ ଲିଭେଇ ଦେଇପାରିବ। ଋଷି କଣ୍ଡୁ ଦେବୀ ପାର୍ବତୀଙ୍କ ତପରେ ପ୍ରଭାବିତ ହୋଇ କହିଲେ, ତଥାସ୍ତୁ, ସ୍ତ୍ରୀ ଯେବେ ନିଜର ଧୈର୍ଯ୍ୟ ଏବଂ ଜ୍ଞାନର ଉପଯୋଗ କରିବ, ତେବେ ଏହି ଅଭିଶାପ ତାଙ୍କର ବଳ ହୋଇଯିବ। ଆଜିକା ସମୟରେ ମଧ୍ୟ ସ୍ତ୍ରୀମାନେ ଏହି ଅଭିଶାପର ପ୍ରତୀକ ରୂପରେ ନିଜର ଭାବନା ଏବଂ ସଂଘର୍ଷର ସାମ୍ନା କରିପାରୁଛନ୍ତି, କିନ୍ତୁ ସେ ଏହାକୁ ନିଜର ଶକ୍ତି କରି ସମାଜରେ ନିଜର ସ୍ଥାନ ତିଆରି କରିପାରୁଛନ୍ତି। ଋଷି କଣ୍ଡୁଙ୍କର ଏହି ଅଭିଶାପ ଆମକୁ ଏହା ଶିକ୍ଷା ଦିଏ କି ପ୍ରତ୍ୟେକ ସମସ୍ୟାର ସମାଧାନ ଆତ୍ମବଳ ଏବଂ ଧୈର୍ଯ୍ୟ ସହ ସମ୍ବନ୍ଧିତ। ଏହି କଥା କେବଳ ସ୍ତ୍ରୀଙ୍କ ସଂଘର୍ଷ ଏବଂ ତାଙ୍କର ଶକ୍ତିର କଥା କୁହେ ନାହିଁ, ବରଂ ଏହା ଆଗକୁ ଏହା ମଧ୍ୟ ଶିକ୍ଷା ଦିଏ କି କୌଣସି କଠିନତାକୁ ବରଦାନରେ ବଦଳାଯାଇପାରିବ। ସ୍ତ୍ରୀ ଆଜି କେବଳ ପରିବାରର ନୁହେଁ, ବରଂ ସମାଜର ମେରୁଦଣ୍ଡ ମଧ୍ୟ।
ତେବେ ଭବିଷ୍ୟତରେ ଯେବେ ଆପଣ କୌଣସି ସ୍ତ୍ରୀର ଶକ୍ତି ଏବଂ ତ୍ୟାଗକୁ ଦେଖିବେ, ତେବେ ମନେ ରଖନ୍ତୁ କି ଏହା ସେହି ଶକ୍ତି ଯାହା ଋଷି କଣ୍ଡୁଙ୍କ ଅଭିଶାପକୁ ବରଦାନରେ ପରିଣତ କରିଦେଇଛି। ଧନ୍ୟବାଦ।